ଏବେ ନନ୍ଦନକାନନରେ ଘୁରି ବୁଲୁଛି ଏହି ଶାଗୁଣାଟି। ହଁ ଆଜ୍ଞା, ଶାଗୁଣାଟିକୁ ସିନା ଉଦ୍ଧାର କରି ଗାଁରୁ ନନ୍ଦନକାନନ ନେଇଗଲେ ବନ ବିଭାଗ, କିନ୍ତୁ ଏବେ ନନ୍ଦନକାନନରେ ଘୁରି ବୁଲୁଛି ଏହି ଶାଗୁଣାଟି। ଆଉ ପାଖରେ ଥିବା ଲୋକମାନଙ୍କୁ ଆଖି ଟକମକ କରି ଚାହିଁ ରହୁଛି ଶାଗୁଣାଟି। ତେବେ ଗାଁକୁ ଯେତେବେଳେ ଶାଗୁଣାଟି ଉଡ଼ି ଆସିଥିଲା, ସମସ୍ତେ ଡରି ଯାଇଥିଲେ। ହଠାତ୍ କୁଆଡ଼ୁ ଆସିଲା ଏହି ଶାଗୁଣାଟି? 1999 ବାତ୍ୟା ପରଠାରୁ ଗୋଟିଏ ଶାଗୁଣାକୁ ବି ଦେଖିନଥିଲେ ଗାଁ ଲୋକେ। ଆଉ ଏବେ ହଠାତ୍ ଏଭଳି ଶାଗୁଣାକୁ ଦେଖିଲେ, ତାହା ବି ଆକାରରେ ବହୁତ ବଡ଼ ଥିଲା, ଯାହାକୁ ଦେଖି କିଛି ଲୋକ ଡରି ଯାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଯେ ଶାଗୁଣାଟି ନୀରବ ଥିଲା। ଯେତେବେଳେ ଗାଁ ଲୋକେ ପାଖରେ ଛିଡ଼ା ହେଉଥିଲେ, ନା ସେତେବେଳେ ଡରୁଥିଲା ନା ଉଡ଼ିଯିବାକୁ ଚେଷ୍ଟା କରୁଥିଲା। ନୀରବ ହୋଇ ସେମିତି ଛିଡ଼ା ହୋଇଥିଲା ଶାଗୁଣାଟି। ଆପଣ ଏହି ଦୃଶ୍ୟ ବି ଦେଖିପାରୁଥିବେ। ଯେତେବେଳେ ଏହି ବନ ବିଭାଗ ଏ ଶାଗୁଣାଟିକୁ ଉଦ୍ଧାର କରୁଛି, ସେତେବେଳେ ବି ଅତି ନୀରବତାର ସହିତ ରହୁଛି ଶାଗୁଣାଟି। ତେବେ ହଠାତ୍ ଏହି ସମୟରେ ଗୋଟିଏ ଶାଗୁଣାକୁ ଦେଖିବାକୁ ମିଳିଲା। କୁଆଡ଼ୁ ଆସିଲା ଏହି ଶାଗୁଣାଟି? ଆଉ ସବୁ ଶାଗୁଣା ଗଲେ କୁଆଡ଼େ? ତେବେ କୋଉଠୁ ଆସିଛି? ଯୋଉଠୁ ଆସିଛି ସେଠି କ'ଣ ଶହ ଶହ ଶାଗୁଣା ଅଛନ୍ତି? ତେବେ ଏଠାରେ କହି ରଖିବାକୁ ଚାହିଁବୁ, 1999 ବାତ୍ୟା ପରଠାରୁ ଗୋଟିଏ ବି ଶାଗୁଣାକୁ ଦେଖିବାକୁ ମିଳିନି। ଆଉ ଏବେ ହଠାତ୍ ଏହି ଶାଗୁଣାଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାକୁ ଏବେ ବନ ବିଭାଗ ଉଦ୍ଧାର କରି ନନ୍ଦନକାନନରେ ଛାଡ଼ିଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ବରୀ ବ୍ଲକ ନୀଳପଦା ଗାଁରେ। ତେବେ ଯେତେବେଳେ ଶାଗୁଣାଟିକୁ ଗାଁ ଲୋକେ ଦେଖିଥିଲେ, ତୁରନ୍ତ କଟକ ବନଖଣ୍ଡ ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁଙ୍କୁ ଜଣାଇଥିଲେ। ତେବେ ସଞ୍ଜୟ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ବନ ବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେ ବି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏତେ ବଡ଼ ଶାଗୁଣା ଏ ଅଞ୍ଚଳରେ ହଠାତ୍ କୁଆଡ଼ୁ ଆସିଲା। ଆଉ ପକ୍ଷୀଟିକୁ ଉଦ୍ଧାର କରି ଯାଜପୁର ରୋଡ ବନ କାର୍ଯ୍ୟାଳୟକୁ ଆଣିଥିଲେ। ଯାହା ଜଣାପଡ଼ିଛି, ଶାଗୁଣାଟିକୁ ନେଇ ନନ୍ଦନକାନନରେ ଛାଡ଼ି ଦିଆଯାଇଛି। Bureau report, Odisha Bhaskar.